Friends, good morning. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ଆମେ କେଉଁଠି ଅଛୁ। ବର୍ତ୍ତମାନ ମୁଭି ଥିଏଟରରେ ଅଛୁ, ମୁଭି ଦେଖିବାକୁ ଆସିଛୁ। ମୁଭି ଶୋ ଟାଇମ୍ ଥିଲା 8ଟା, ବର୍ତ୍ତମାନ ହେଲାଣି 8:17, ବଟ୍ ମୁଭି ଷ୍ଟାର୍ଟ ହେଇନି। କାହିଁକି ନା କେହି ଲୋକ ହିଁ ନାହାନ୍ତି ବୋଧେ। ଆମେ ହିଁ ଏମିତି ଲାଗୁଛି, ମାନେ ଆମେ କିଛି 10-12 ଜଣ ଆଇଛୁ। ଆଉ ବାକି ଯଦି କିଏ ଦୁଇ ଚାରି ଜଣ ଆସିବାର ଥିବେ, ସେମାନେ ଆସିନାହାନ୍ତି, ସେଇଥିପାଇଁ ମୁଭି ବି ଷ୍ଟାର୍ଟ କରିନାହାନ୍ତି। ପୁରା ହଲ୍ ଖାଲି ଦେଖନ୍ତୁ।
ସକାଳୁ ସକାଳୁ କିଏ ଆସିବ ହଲ୍ ଦେଖିବାକୁ?
ଖାଲି ଆମେ ହିଁ ବଇଛେ। ମାନେ ସକାଳ 8ଟାରୁ କିଏ ମୁଭି ଦେଖିବାକୁ ଆସିବ? ଆମମାନଙ୍କ କିଛି କାମ ନାହିଁ, ପଳେଇ ଆଇଛେ ମୁଭି ଦେଖିବାକୁ। ଆକ୍ଚୁଆଲି ପୁଅ ଆମର କହିଲା ମୁଭି ଟିକେ ଦେଖିବାକୁ ଯିବ ବ୍ରହ୍ମାସ୍ତ୍ର, ତ ତାକୁ ନେଇକି ଆଇଛୁ। ଇଆଡ଼େ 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 ଇଆଡ଼େ। ତ ସିଏ ହିଁ ବୁକ୍ କରିଛି ଟିକେଟ୍ ସକାଳ 8ଟାରେ। ଦୌଡ଼ି ଦୌଡ଼ିକିନା ଆସିଲୁ, ଦେଖିଲା ବେଳକୁ 3D ଗ୍ଲାସ୍ର ବଙ୍କା ଗ୍ଲାସ୍। ଏଇଟା ହେଉଛି ବଙ୍କା ଗ୍ଲାସ୍, ଏଇଟା 3D glass ତ ନୁହେଁ। ବଙ୍କାକୁ କେମିତି ପିନ୍ଧିବି ଜଣା ନାହିଁ। କିନ୍ତୁ ମୁଭି ଆସି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖାଯାଉ, ଆଉ କେତେ ଜଣ ବାକି ଥିବେ, ସେ ଆସିଲେ ସବୁ ଷ୍ଟାର୍ଟ ହେବ। ଆମେ ତ ବସିଛୁ ଆସିକି। ଏ ଦେଖନ୍ତୁ, କେହି ବି ଲୋକ ନାହାନ୍ତି। ମାନେ କେହି ତ ଲୋକ ନାହାନ୍ତି, ତ ବସି ପଡ଼ୁଛୁ ଆମେ। ଆଉ ଆମ ଭିତରୁ ବି ଆମର ପାଞ୍ଚ ଜଣ, କ'ଣ ହେଲା, ଆମର ବି ଏଇଟା ପାଞ୍ଚ ଜଣ ମେମ୍ବର, ତା ଭିତରେ ଆମେ ତିନି ଜଣ ହିଁ ଆସିଛୁ ଦୌଡ଼ିକିନା ଏଇଠି। ମୋ ଭଉଣୀ, ମୁଁ ଆଉ ଆମ ପୁଅ। ଆଉ ଭାଇ ଆଉ ଭିଣେଇ ସିଏ ଦୁଇ ଜଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଦୌଡ଼ି ଦୌଡ଼ିକିନା ଆଇଛୁ ବର୍ଷାରେ ଓଦା ହେଇକି କି ମୁଭି ଷ୍ଟାର୍ଟ ହେଇଯିବ। ଭାଇ ଆସିକି ଦେଖିଦେଇ ଯାଇଛି, ଫିର୍ ବି ସେ ଆଜି ଆସିବ। ଆଉ ରହିଲେ ଭିଣେଇ, ତାଙ୍କର ସବୁ ଲେଟ୍। ଏଇ ପୁଅ ପିଲା ସବୁବେଳେ ଲେଟ୍।
ଝିଅ ପିଲା କିନ୍ତୁ ପୁଅ ପିଲା ଲେଟ୍ ହେଉଛି।
ସକାଳୁ ଉଠିକି ହଁ, ସମସ୍ତେ କୁହନ୍ତି ଝିଅମାନେ ଲେଟ୍ରେ ଆସନ୍ତି, କ'ଣ କରନ୍ତି, କିନ୍ତୁ ଆମେମାନେ ସବୁ ଜଲ୍ଦି ଆସିଯାଇଛେ ମୁଭି ଦେଖିବାକୁ। ଆଉ ବସିଛୁ ତ ମୁଭି ଷ୍ଟାର୍ଟ ହେବ କେତେବେଳେ, ମୁଭି ଦେଖିବୁ କେତେବେଳେ, ବସା ହେଇଛି। ଆଉ ମୁଁ କହିଲି ବସୁ ବସୁ ଭ୍ଲଗ୍ ଟିକେ ବନେଇଦେବା, କାହିଁକି ନା ଘରୁ ବାହାରୁ ବାହାରୁ ଭ୍ଲଗ୍ ବନେଇ ପାରିଲୁନି। ତରତର ହେଇକି ଆସିଲୁ, ଉପରୁ ବର୍ଷା, ଡାଇରେକ୍ଟ ଦୌଡ଼ିକି ଆସିକି ମାନେ ରାପିଡ଼ୋ ବି ବୁକ୍ କରିଦେଲୁ ଯେ ଜଲ୍ଦି ଟିକେ ପଳେଇ ଆସିବୁ। ସିଏ କ୍ୟାନସଲ୍ କରିଦେଲା, କହିଲା ମୁଁ ଏତେ ଦୂର ଯାଇପାରିବିନି। ତାପରେ ଚାଲି ଚାଲି ଆସିଲା, ଫୋନ୍ କଲା, କହିଲା ମୁଁ ଯାଉଛି, ଆପଣ କ୍ୟାନସଲ୍ କରନ୍ତୁନି। କ୍ୟାନସଲ୍ କଲିନି। ଠିକ୍ ଜାଗାରେ ପହଞ୍ଚିଲା ପରେ ତାକୁ ଫୋନ୍ କଲା, ସେ ଆଉ ଫୋନ୍ ଉଠେଇଲାନି। ଲାଷ୍ଟକୁ ଅଟୋରେ ବସି ତାକୁ କ୍ୟାନସଲ୍ କରିବା ବାଧ୍ୟ ହେଲି। ଆସିକି ତ ବସିଛୁ, ତରତର ଦୌଡ଼ି ଦୌଡ଼ିକିନା ଆଇଲୁ, ଅଟୋ ରିଜର୍ଭ କରିକି ଆସିଲୁ ମୁଭି ମିସ୍ ନ ହଉ ବୋଲି। ଦେଖିଲା ବେଳକୁ
ମୁଭି ଷ୍ଟାର୍ଟ ହେଇନି।
ମୁଭି ଷ୍ଟାର୍ଟ ହିଁ ହେଇନି। ଆମେ ବସିଛୁ। ଆଉ ଦେଖନ୍ତୁ, ଏ ଯାଏଁ ମୁଭି ଷ୍ଟାର୍ଟ ନାହିଁ କି ଲୋକ ନାହାନ୍ତି, କେହି ଲୋକ ନାହାନ୍ତି, ଖାଲି ଆମେମାନେ ହିଁ ଅଛେ। 10-12 ଜଣ ଖଣ୍ଡେ ଅଛେ, ଆଉ କେହି ନାହାନ୍ତି। ଆଉ ସେ ଦେଖିଛେ ଯିଏ ଆଉ ଆସିନାହାନ୍ତି, ଆସିଲେ ଷ୍ଟାର୍ଟ ହେବ। ଆଉ ଏଇଠି ବଇଛେ ଦେଖିବା ପାଇଁ ମୁଭି, ଦେଖାଯାଉ। ହଁ, ଆପଣମାନେ ବି ଆମ ଫନି ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା, ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି ନାହିଁ।
ଫାଷ୍ଟ ଟାଇମ୍।
ଏଇଟା ଆମ ସହିତ ଫାର୍ଷ୍ଟ ଟାଇମ୍। ଏମିତିଆ ଭ୍ଲଗ୍ ସାୟଦ କେହି ବନେଇଥିବେ ନ ବନେଇଥିବେ, ଆମେ ବୋଧେ ଫାର୍ଷ୍ଟ ଟାଇମ୍ ବନେଇଲେ, ଯେଉଁଠିକି ଆମ ମୁଭି ଥିଏଟର ଏକୁଟିଆ ଏକୁଟିଆ, ଆଉ କେହି ନାହାନ୍ତି। ଆଉ ସମସ୍ତେ ଯେଝାର ମୋବାଇଲରେ କି କ'ଣ ଦେଖୁଛନ୍ତି ଠିକଣା ନାହିଁ। ଏଇଠି ସାନ ଭଉଣୀ କହୁଛି ନଟିଆ ଚାଲ ଆସିଛି, କ'ଣ ଗୋଟେ ନୂଆ ଜୁଳୁଜୁଳିଆ ପୋକ, ତାକୁ ଦେଖିବା ପାଇଁ। ଆଉ ବସିକି କ'ଣ କରିବୁ? ସବୁ ତ ଖାଲି ଫାଙ୍କା, ଏପର୍ଯ୍ୟନ୍ତ ମୁଭି ଷ୍ଟାର୍ଟ ହେଇନି। ବୋଧେ ଘରକୁ ଗଲେ 12ଟା କି 1 ବାଜିବ, ଠିକଣା ନାହିଁ। କେତେ ମୁଭି ଷ୍ଟାର୍ଟ କରିବେ ଜଣା ନାହିଁ। ଆସିକି 8:30 ହେଲାଣି, 8ଟା ଶୋ ଥିଲା, ଅଧଘଣ୍ଟା ହେଇଗଲାଣି, ଚଲେଇ ନାହାନ୍ତି। ଲୋକ ତ ନାହାନ୍ତି, ଆସନ୍ତୁ ସମସ୍ତେ ଚଲେଇବା, କାଇଁ ବେକାର। ବେଜିତ ବେଜିତ, ମାନେ 100% ବେଜିତ। ଆସିଲେ ଏଇଠି ବସି ପଡ଼, କେହି ତ ନାହାନ୍ତି, ବସି ପଡ଼ିଲୁ। ଆଉ ଚାଲିଲା ତ ହେଇନି, ଆଉ ବସିଛୁ। ଆଉ କେତେବେଳେ ଚାଲୁଛି ଦେଖାଯାଉ। ମାନେ ସକାଳୁ ସକାଳୁ ମୁଭି ଦେଖିବାକୁ ଆସିଲେ ଏଇଆ ହିଁ ହୁଏ। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଆମ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଏନ୍ଜୟ ବି କରନ୍ତୁ। ସୋ ଫାଇନାଲି ମୁଭି ଶେଷ। ଟାଇମ୍ ଆସିକି ହେଲାଣି 11:30। ଭଉଣୀ ଯାଇଥିଲା 3D glass ଫେରେଇବା ପାଇଁ। ପଇସା ଦେଲେଟି? ସେଇଟା ଲିପୁର ପଇସା, ତାକୁ ଫେରେଇ ଦେ। ଆଉ ଜଲ୍ଦି ଫେରା ଲିପୁର ପଇସା। ଦେଖ ଦେଖ, ମାଉସୀ ହେଇକି ପୁତୁରାର ପଇସା ନେଇଯାଉଛି ଚୋରି କରିକିନା। ତ 3D glass ପଇସା ଫେରଉନି, ମାଉସୀ ଦବା କଥା। ଦେଖ କେତେ ପଇସା, କେତେ ସାରା ପଇସା ବାହାର କଲେଣି। ମତେ କିଛି ମିଳିବ କି? ତମେ ମାନେ ଦି ଜଣ ପାଟି, ମାନେ ଦି ଜଣ ଯାକ ହାଫ୍ ହାଫ୍ ନଉଛ, ମତେ ପଚାରୁନାହାନ୍ତି।
ତାହେଲେ ଫାଇନାଲ୍ ଯିବା। ସୋ ଫାଇନାଲି ଆମେ ଘରକୁ ବାହାରି ଯାଇଛୁ। ତ ମୁଭି ରିଭ୍ୟୁ ଦେଖିଲେ ଠିକ୍ ଠାକ୍ ହିଁ ଥିଲା, ବାକି ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ବହୁତ ମାନେ ଅବାଗିଆ ଟାଇପ୍ର ଲଭ୍ ଷ୍ଟୋରିଟା ଦେଇଛି, ମାନେ ଆକ୍ସନ୍ ଟାଇମ୍ରେ ଲଭ୍ ଷ୍ଟୋରି ଦେଇଛି, ଯେଉଁଥିପାଇଁ କି ମୁଭି ଟିକେ ଖରାପ ପଡ଼ିଛି। ନହେଲେ ଠିକ୍ ଠାକ୍ ହିଁ ଅଛି କହିବାକୁ ଗଲେ, ଭଲ ଲାଗିଲା। କିନ୍ତୁ ଆକ୍ସନ୍ ତାର ଭଲ ହେଇଛି। ଆଉ ଆପଣମାନେ ବି ଆସିକି ଦେଖନ୍ତୁ ଆଉ ଜାଣିପାରିବେ କେଉଁଠି କେମିତି କ'ଣ ଲାଗିଲା। ଖାଲି ଯାହା ଟିକେ ଲଭ୍ ଷ୍ଟୋରି ଯେଉଁ ଜାଗା ଦେବାର ନଥିଲା ସେଇ ଜାଗା ଦେଇଦେଇ, ଯେଉଁଥିପାଇଁ କି ମୁଭିଟା ଟିକେ ଖରାପ ଲାଗୁଛି। ଆଉ ବର୍ତ୍ତମାନ ତ ଆମେ ବାହାରି ଯାଇଛୁ ଘରକୁ, ଅଟୋ ଧରିବୁ, ଘରକୁ ଯିବୁ। ଆମକୁ ତ ଦୁଇ ଜଣ ପଚାରିଲେନି, ଭାଇ ଆଉ ଭିଣେଇ ତାଙ୍କ ବାଇକ୍ରେ ଭୁଁ କରି ପଳେଇଲେ। ଆମେ ସବୁ ଅଟୋ ତିନି ଜଣ ଯାକ ଧରିକି ଯିବୁ। ତ ଫାଇନାଲି ଅଟୋ ମିଳିଯାଇଛି, ଅଟୋରେ ବସିଛୁ। ଏବେ ଆମେ ଚାଲିଲୁ ଆମ ଘରକୁ। ପାଗ ଦେଖନ୍ତୁ, ମସ୍ତ ଦେଇଛି। ଯଦି ବର୍ଷା ନହେଲା ମସ୍ତ ଦେଇଛି, ବର୍ଷା ହେଲେ ବହୁତ ଖରାପ ଲାଗୁଛି। ଏଠି ତ ଲଘୁଚାପ ହେଇ ହେଇ ଡେଲି ଡେଲି ବର୍ଷା। ତ ଫାଇନାଲି ଆମେ ରୂପାଲି ପହଞ୍ଚି ସାରିଛେ। ଏଇଠି ଦୁର୍ଗା ପୂଜା ପାଇଁ କ'ଣ ଏତେ ଛୋଟ ବନ୍ଧାବନ୍ଧି ହେଉଛି? ମାନେ ଟିକେ ନା ଖାଲି କରିବେ। ଭଗବାନ, 2 ବର୍ଷ ପରେ ପୂଜା କରିବେ। ଏଠି ଯାତ୍ରା ହିଁ ପଡ଼ିଛି ବୋଧେ ଶହୀଦନଗରରେ। ତ ଫାଇନାଲି ଏଠି ଏମାନଙ୍କର ମୋମୋ ଖିଆ ଚାଲିଛି, ସେ ବି ସକାଳୁ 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 ମୋମୋ ଖିଆ ଚାଲିଛି ଏଠି କଲେଜ ଫ୍ରଣ୍ଟରେ, ରମାଦେବୀ କଲେଜ। କେମିତି ଲାଗୁଛି? ଠିକ୍ ଅଛି। ଏଇଟା କ'ଣ ଭେଜଟା ନା ପନିର? ଭେଜଟା ଟି ଭଲ ଲାଗୁଛି। ଆଉ ଖାଇବୁ? ଆଉ କ'ଣ? ଆଉ କ'ଣ ଟିକେ ଖାଇବୁ? ଯଦି ଖାଇଦେ। ସେତିକି ହେଇଗଲା। ଗୁପଚୁପ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍। ଏ ମୋଟି ଖାଉ, ଏଠି ମୋଟି ଖାଉଛି ଏଠି ଛିଡ଼ା ହେଇକିନା। ଖା ଖା, ତାପରେ କହିବି ମୋଟି ହେଇଗଲେଣି। ହେଲା ନା, ମୁଁ ତତେ ପଚାରିବି? ତତେ କ'ଣ ପଚାରିବି? ମୁଁ ମୋ ପୁଅକୁ ପଚାରିବି, ତତେ ଥୋଡ଼ି ନା ପଚାରିବି।
ଏବେ ସିଏ ଖାଉଛି। ହଁ ରେ ଲିପୁ, ଏଇଟା ଭଲ ନୁହଁ, ଜମା ଭଲ ନୁହଁ। ଲିପୁର ଗୋଟିଏ ମୋମୋ ୱିଥ୍ ଲିପୁ ଖାଇଦେଲା। ସୋ ଆମେ ଯାଉଛୁ ଏବେ ଘରକୁ। ଆମ ସବୁ ଖିଆପିଆ ସରିଲା, ମୁଭି ଦେଖା ସରିଲା।
ଆଉ ଏଇଠି ଦହିବରା ବି ନେଇକି ଯାଉଛି ଘରକୁ।
ହଁ, ଭିଣେଇଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ।
ମୁଭି ଦେଖିକି ସକାଳୁ ସକାଳୁ ମୁଭି ଦେଖିବାକୁ ଯାଇକି ଗାଧେଇ ବାଧେଇକି ଉଠିକିନା ବର୍ତ୍ତମାନ ଯାଉଛୁ ଘରକୁ। ଏଇନା ଗଳିରେ ଅଛୁ।
ବୋଉ ଫୋନ୍ କରିସାରିଲାଣି କୁଆଡ଼େ ଗଲ ବୋଲି।
ସେ କ'ଣ ରୋଷେଇ କରୁଥିବ ନ କରୁଥିବ ଜଣା ନାହିଁ। ପୁଣି ଗଲେ ରୋଷେଇ ଫୋଷେଇ ହବ। ଆଉ ତ ଆଜି କିଛି ତ ରୋଷେଇ ଫୋଷେଇ ନାହିଁ, ସକାଳୁ ବ୍ରେକଫାଷ୍ଟ ବି ନାହିଁ। ସେଇଥିପାଇଁ ନେଇକି ଯାଉଛି ଦହିବରା, ଟିକେ ଟିକେ ଖାଇଦେବେ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣେଇବେ। ଆଉ ଆଜିର ଆମର ବ୍ଲଗ୍ ଏଇଠୁ ହିଁ ଶେଷ କରୁଛୁ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ତ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ, ଏଇଟା ତ କୁହା ହେଉଛି। ଆଉ ତେଣିକି ଆପଣଙ୍କ ଇଚ୍ଛା।
ହଁ, ଭଲ ଲାଗିଲା ଯଦି।
ତ ଆଜି ଭିଡ଼ିଓ ଟିକେ ଏଇଠି ରଖିଦେଉଛୁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ଘର ପାଖକୁ ପହଞ୍ଚି ବି ଗଲୁଣି।
ବାଏ। ବାଏ କରିଦେ, ବାଏ ବାଏ କହିଦେ, ବାଏ ବାଏ।
ବାଇ ବାଇ କରିଦେ, ବାଇ ବାଇ।